ଆ ଭୈରବରେ ଧରିଥିବି, ସା ରେ ଗା ମା ପା ଧା ନି ସା ସା ନି ଦା ପା ମା ଗା ରେ ସା।
ଆପଣ କେବେଠୁ ଗୀତ ପ୍ରେମରେ କେବେଠୁ ପଡ଼ିଲେଣି?
ମୁଁ ସ୍ୱପ୍ନ କଥା କହୁଛି। ସକାଳେ ଆଗେ ଘଣ୍ଟେ ଖଣ୍ଡେ ରିଆଜ କରିଦେବି ଟିକେ, ମୁଁ ତଳ ମନ୍ଦର ସପ୍ତକରେ ଟିକେ ସ ସ ନି ଦ, ମୁଁ ସପ୍ତକ କରିସାରିଲା ପରେ ଟିକେ ଟିଫିନ୍ ଫିଫିନ୍ କରିଦେବି। ତାପରେ ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓରୁ ଫୋନ୍ ଆସିବ, ଆଜି ଆସ, ସେ ଫିଲ୍ମରେ ଗୀତ ଅଛି। ଗାଇଲା ବେଳକୁ ମ୍ୟୁଜିକ୍ ଡିରେକ୍ଟର ଥିବେ, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ସବୁ ଥିବେ, ମୋତେ ଅପେକ୍ଷା କରାହେଇଥିବ। ମୁଁ ଯିବି, ଗୀତ ଗାଇବି। ଗୀତ ଗାଇ ସାରିଲା ପରେ ପେମେଣ୍ଟ, କାରରେ ଯିବି, କାରରେ ଆସିବି, ପଛ ସିଟ୍ରେ ବସିଥିବି। ପୁଣି କାଲି କ'ଣ ଗୀତଟା ଗାଇବି, ମ୍ୟୁଜିକ୍ ଡିରେକ୍ଟର କହିଥିବେ, ମେଘ ରାଗରେ ଅଛି, ମେଘଟାକୁ ମନ ଭିତରେ ଥିବ। ତାପରେ ଷ୍ଟେଜ୍ ସରେ ଜାଗାକୁ ଗୋଟେ ଗୋଟେ ଜାଗାକୁ ଯିବି, ମୋତେ ଦେଖିବା ଲାଗି ପୋଷ୍ଟର ମରା ହେଇଥିବ, ହଜାର ହଜାର ଲୋକ ଚାହିଁଥିବେ ଯେ ମୁଁ ଯାଇ କେତେବେଳେ ପହଞ୍ଚିବି। ଷ୍ଟେଜ୍ ଉପରକୁ ଯିବି, ଭରପୁର ତାଳି ମିଳୁଥିବ।
ଅଟୋଗ୍ରାଫ ନେବାକୁ ଭିଡ଼ କରିଥିବେ।
ଅଟୋଗ୍ରାଫ ନେବା ପାଇଁ ଭିଡ଼ କରୁଥିବେ, ଫଟୋ ଉଠାଉଥିବେ। ଇଏ ଗୋଟେ କଳାକାର ସ୍ୱପ୍ନ, ଇଏ ହେଉଛି ସୁଖଦ ସ୍ୱପ୍ନ।
କେବେ ଆପଣ ଗୀତ ପ୍ରେମରେ ପଡ଼ିଲେ?
ଆପଣ ପରା କହୁଥିଲେ, ମୁଁ ସେଠି ବସିକି ଶୁଣୁଥିଲି ପରା, ଯେ ଆର୍ଟଟା ହେଉଛି ବାଇ ବର୍ନ, କିଏ ଶିଖେଇଲେ ହେବନି। ଶିଖେଇବା ପାଇଁ କେବଳ ଗୋଟେ ବିସ୍ତୃତି ଦେଖେଇ ଦିଆଯାଏ ଯେ ତମ ଗୀତଟା ଏତିକି ପରିସର ଭିତରେ, କିନ୍ତୁ ଯିଏ କଳାକାର ହେବ ସେ ମା ପେଟରୁ ତା ଭିତରେ ଗୋଟେ ବରାଦ ଥାଏ।
ଆପଣଙ୍କ ମନ ଭିତରେ ସଚେତନ ହେଲା ପରେ କେବେ ଲାଗିଲା ଯେ ମୁଁ ଗୋଟେ ଭଲ ଗାୟକ ହେଇପାରିବି, ବା ଗୀତକୁ ଆପଣ ପ୍ରେମ କରିବା କେବେ ଆରମ୍ଭ କଲେ?
ସ୍କୁଲରେ ଗୀତ ଗାଉଥିଲି ବଢ଼ିଆ। ପ୍ରଥମ ଶ୍ରେଣୀରୁ ମୁଁ ଗୀତ ଫୀତ ଗାଇକି ଆସୁଥିଲି, ମାନେ ଛୋଟ ପିଲାବେଳୁ ଗୀତ ଗାଉଥିଲି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଯେତେବେଳେ ହେଉଥିଲା। ତାପରେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଆମ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ହଠାତ୍ ମୋତେ ଲାଗିଲା ଯେ ମୁଁ ବି ସେ ଭିତରକୁ ଯିବା ଦରକାର। ବାପା କହିଲେ, ନା, ସେ ତ ପାଠଶାଠ ହେଉନି, ଗୋଟେ ଦୋକାନ ବଜାର କରିଦେବି। ମୁଁ କହିଲି, ନା, ଏ ଯିଏ ସାରା ଓଡ଼ିଶା ଇଣ୍ଡିଆ ହୁଲସ୍ଥୁଲ କରିବା ସ୍ୱପ୍ନ ଯାହା ଭିତରେ ଅଛି, ତା ଘର ଭିତରେ ବାନ୍ଧିକି ରଖିବ। ପଳେଇ ଆସିଲି। ପଳେଇ ଆସିଲା ପରେ ତ
ତ ଏ ପ୍ରେମର ଯୋଉ ଜୁଆରରେ ଭଟ୍ଟା ପଡ଼ିଲା କେବେ? ମାନେ ଆପଣ କେବେ ସାମ୍ନା କଲେ ଯେ ଆପଣଙ୍କୁ ବହୁତ ଅସୁବିଧା ଅଛି? ଆପଣ
ଜୁଆର ଏପର୍ଯ୍ୟନ୍ତ ପଡ଼ିନାହିଁ, କେବଳ ଭଟ୍ଟାରେ ହିଁ ମୁଁ ବର୍ତ୍ତମାନ ସୁଦ୍ଧା ଅଛି। ମାନେ କେହି ଜଣେ ବି ଏପର୍ଯ୍ୟନ୍ତ ମୋତେ ନେଉନାହାନ୍ତି।
ଆପଣ ତ ପ୍ରାୟ 7 ବର୍ଷ ହେଲାଣି ଆପଣ ଷ୍ଟ୍ରଗଲ କରୁଛନ୍ତି।
ହଁ।
କିନ୍ତୁ ବଡ଼ ଅଦ୍ଭୁତ କଥା ଯେ ଆପଣଙ୍କର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ପ୍ରାୟ 80 ଭାଗ ଲୋକ ଆପଣଙ୍କୁ ଜାଣନ୍ତି।
100 ଭାଗ ଯାକ ମୋତେ
ଏସ୍ ଡି କହିଲେ ସାଗର ଦାସ ବୋଲି ବୁଝନ୍ତି।
ମାନେ 100 ଭାଗ ଯାକ ଜାଣିଥିବେ ମୋତେ ଲାଗୁଛି।
ସେଥିରୁ ସମସ୍ତେ ପ୍ରାୟ ଆପଣଙ୍କର ପ୍ରତିଭା ନାହିଁ ବୋଲି କହିଛନ୍ତି। ଆପଣ ନିଜକୁ ପ୍ରଫେସନାଲ ସିଙ୍ଗର ହିସାବରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରତିଭା ନାହିଁ।
ମୁଁ ଆପଣମାନେ ସମସ୍ତେ ଅଛନ୍ତି, ଭାଇ ଆପଣ ଅଛନ୍ତି, ସାର୍ ଆପଣ ଅଛନ୍ତି, ଆପଣ ବି ଶୁଣିଛନ୍ତି, ମୁଁ ଯେତେବେଳେ ଆସିଲା ବେଳକୁ ଗୀତ ଗାଇକି ଆସିଲି, ଆପଣଙ୍କୁ କେମିତି ଲାଗିଲା ମୋ ଗୀତଟା?
ନାଇଁ, ଆପଣ ଭଲ ଲାଗିଲା ଆପଣଙ୍କ ଗୀତଟା।
ମୋ ଗୀତ ମୁଁ ଯେତେବେଳେ ଗାଇବି, ସେ ଗୀତକୁ ଶୁଣିବ କି? ଆପଣମାନେ ହିଁ ଶୁଣିବେ। ଆପଣମାନେ ଯଦି ଭଲ କହୁଛନ୍ତି, ଯେଉଁମାନେ ଆଜି ଖରାପ କହୁଛନ୍ତି ତାହେଲେ କାହିଁକି କହୁଛନ୍ତି? ସ୍ୱଜାତି ପରହିଂସକ। ଏମାନେ ଜାଣିଛନ୍ତି ଯେ ସାଗର ଥରେ ଯଦି ପଶିକି ୟା ଭିତରେ ଗୀତ ଗାଇବ, ଏଠି ବହୁତ ଲୋକଙ୍କର ଦାନା ପାଣି ଖାଇଯିବ ସେ। କାରଣ ନମ୍ରନ୍ତି ଫଳିନ ବୃକ୍ଷ, ମୋ ଭିତରେ ବିନମ୍ରତା ଅଛି। ଏପର୍ଯ୍ୟନ୍ତ କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ମୁଣ୍ଡ ଟେକିକି କଥା କହିନି, ମୁଁ ମୁଣ୍ଡ ତଳକୁ କରିକି ରହିଛି। ଗୋଟେ ଗୋଟେ ଷ୍ଟୁଡ଼ିଓ ଅଛି, ଯେଉଁ ଷ୍ଟୁଡ଼ିଓରେ ବିଏମ୍ ଷ୍ଟୁଡ଼ିଓ କୁହନ୍ତୁ, ଆମର ସାର୍ଥକ ଷ୍ଟୁଡ଼ିଓ କୁହନ୍ତୁ, ମାଧ୍ୟମ ଆର୍ଟର ଷ୍ଟୁଡ଼ିଓ କୁହନ୍ତୁ, କଟକରେ ଭୁବନେଶ୍ୱରରେ ଯେଉଁ ସବୁ ଷ୍ଟୁଡ଼ିଓ ଅଛି, ଗୁଡଲି ବାବୁଙ୍କ ଷ୍ଟୁଡ଼ିଓ ଅଛି କି ଆମର ସେ ବିଭୂତି ବାବୁଙ୍କ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓରେ ଯାଇକି ମାସ ମାସ ବୋଧେ ବସିଥିବି ମୁଁ, ଦିନ ରାତି।
ମାନେ କାହିଁକି ବସିଥିଲେ ଆପଣ?
ନଜରରେ ଆସିବି, ଡିରେକ୍ଟର ମାନେ ଦେଖିବେ, ପ୍ରଯୋଜକ ମାନେ ଦେଖିବେ, ହିରୋ ହିରୋଇନ୍ ଦେଖିବେ, ସିଙ୍ଗର ମାନେ ବି ଦେଖିବେ। କିଏ ଜଣେ ମୋତେ ଖାଲି ଭୂଇଁର ପଡ଼ିଛି ପିଲାଟା, ତାକୁ ଉଠେଇ ନେବ, ଏତିକି ପାଇଁ। ଯେଉଁମାନେ ଆସୁଛନ୍ତି ସେମାନେ ଦେଖୁଛନ୍ତି। କେତେବେଳେ ମୁଁ ଗୋଟେ ଖାଲିଟା ଖାଲିଟାରେ ବି ଗାଏ। ସମସ୍ତେ କ'ଣ ମାଇକ୍ରୋଫୋନ୍ ଆଗରେ ଗାଆନ୍ତି? ଅଫ୍ରେ ବି ବହୁତ ଗାଆନ୍ତି। 5 ଜଣ ବସିଥିବେ, ମୁଁ ହଠାତ୍ ମୋର ଗୋଟେ ପ୍ରାକ୍ଟିସ୍ କରୁଥିବି କିମ୍ବା ଗୋଟେ ଗୀତଟେ ଗାଉଥିବି, ମୟୂରୀ ଗ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗ। ଏତିକି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଡିରେକ୍ଟର କାମ କରୁଥିବେ, ମ୍ୟୁଜିକ୍ ଡିରେକ୍ଟର, କିଏ ପିଲାଟି, କିଏ କିଏ ଗାଉଥିଲା, ସାଙ୍ଗେ ସାଙ୍ଗେ ସେଇଠି ଥିବେ ସିଙ୍ଗର, ଏ ନା ମ ସେ ଏଇ କିଏ ମାନେ ଆଉ ଶୁଣେଇ ଦେବେନି। ତାପରେ ଯାଇ କହିବେ, ତୁ କାହିଁ ପାଟି କରୁଛୁ ରେ, ଏ ସେ ଭିତରେ ରେକର୍ଡ଼ିଂ ଚାଲିଛି। ତାମାନେ ମୁଁ ଗାଇବାଟା ତାଙ୍କୁ ରେକର୍ଡ଼ିଂ ଅସୁବିଧା କରୁନି, ତାଙ୍କ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ଅସୁବିଧା କରୁଛି। ହୁଏତ କାଲି ସେମାନେ ମୋତେ ଉଠେଇକି ନେଇ ଆସିବେ।
ସାଗର ବାବୁ, ଜଣେ ଷ୍ଟ୍ରଗଲ ସିଙ୍ଗର ଭାବରେ ଆପଣ 7 ବର୍ଷ ହେଲା ଷ୍ଟ୍ରଗଲ କରୁଛନ୍ତି। ଆପଣଙ୍କ ନାଁରେ କିଛି ଅଭିଯୋଗ ଆପଣଙ୍କୁ ଏଠିକି ଟାଣି ଆଣିଛି ଅଦାଲତକୁ। ତେବେ ଆପଣ ଭଲ ଗୀତ ଗାଉଛନ୍ତି, ଯାହା ଅଦାଲତରେ ଆପଣ ଗୋଟାଏ ଦୁଇଟା ଗୀତ ଗାଇଲେ ଆମକୁ ଲାଗିଲା କି ଆପଣ ଭଲ ଗୀତ ଗାଉଛନ୍ତି, କିନ୍ତୁ ଗୀତ ଗାଇବା ପାଇଁ ଆପଣ ହୁଏତ ଭୁଲ ବାଟରେ ଯାଇଛନ୍ତି।
ନା,
ଗୀତ ଗାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯିବା ଦରକାର, ତାଙ୍କୁ କହିବା ଦରକାର, ଆପଣଙ୍କ କଳାକୁ ଦେଖେଇବା ଦରକାର।
ଯାଇଛି, ମୁଁ ଯାଇଛି।
ପ୍ରାୟ ସବୁ ସଙ୍ଗୀତ ନିର୍ଦ୍ଦେଶକ ଗୋଟାଏ କଥା କହିଛନ୍ତି, ପ୍ରାୟ ସମସ୍ତେ କହିଛନ୍ତି ଯେ ଏସ୍ଡିର ନିଷ୍ଠା ନାହିଁ। ଗୋଟେ ଗାୟକର କାଳେ ନିଷ୍ଠାଟା ସବୁଠୁ ବଡ଼ ଜିନିଷ।
ମୁଁ ତ ସାର୍ କହିଲି, ସକାଳୁ 4:30ରୁ ଉଠିକି ମୋ ସାଉଣ୍ଡ ଶୁଣିଲା ପରେ ଆମ ଝାଞ୍ଜିରି ମଙ୍ଗଳାର କାଉ ବୋବାନ୍ତି, ତାମାନେ ସକାଳ ହେଲାଣି ବୋଲି ସେମାନେ ଜାଣନ୍ତି। ସେତିକି ନିଷ୍ଠାରେ ଦିନେ ଦିନେ ଭଏସ୍ ପଡ଼ିଯାଏ। ବେକେ ବେକେ ପାଣିରେ ଠିଆ ହେଇକି, ମୋ ଗୁରୁ ମୋତେ ଶିଖେଇଛନ୍ତି, ବେକେ ପାଣିରେ ଠିଆ ହେଇକି ରିଆଜ କରିବୁ, ଭଏସ୍ର ମାନେ ପକ୍କା ହେଇଯିବୁ ସୁର, ଭଏସ୍ ହଲିବ ନାହିଁ। ତ ତାକୁ ବି ମୁଁ କରୁଛି।
ଆପଣ ବିଧିବଦ୍ଧ ପାଠ ତାଲିମ ନେଇଛନ୍ତି?
ହଁ, ହିନ୍ଦୁସ୍ତାନୀ ଶିଖିଛି ମୁଁ। ତେଣୁ ସବୁ କଲା ପରେ ତାପରେ ପୁଣି ଷ୍ଟୁଡ଼ିଓ ଯାଉଛି 10ଟା ବେଳେ। ଯେମିତି ମୋତେ କିଏ ଷ୍ଟୁଡ଼ିଓ ବାଲା ଡାକିଛନ୍ତି, ଘରୁ ଆସିକି ଖାଇଦେବି, ଡାଲମା ଥିବ, ଭାତ ଥିବ, ଖାଇବା ପିଇବା ନାହିଁ। ଦିନେ ଦିନେ ବରା ଦୁଇ ତିନିଟା ଖାଇ ଦେଇଥିବି, ଯାଇକି ଷ୍ଟୁଡ଼ିଓରେ ବସିଥାଏ। ଚା ଆଣୁଛି ଷ୍ଟୁଡ଼ିଓରେ, ବହୁତ ଜାଗାରେ ତ ବହୁତ ଥର ଚା ଆଣିଛି। ଏମିତି କୌଣସି ମ୍ୟୁଜିକ୍ ଡିରେକ୍ଟର ବୋଧେ ଜଣେ ଦୁଇ ଜଣଙ୍କୁ ସେ କହିପାରୁନି, ମୁଁ ତାଙ୍କ ନାଁ ଛାଡ଼ି ଦେଇଥିବି, କିନ୍ତୁ ସବୁ ମ୍ୟୁଜିକ୍ ଡିରେକ୍ଟରକୁ ମୁଁ ଯାଇ ଦେଖା କରିଛି।
ତ
ଯଦି ସେମାନେ କହୁଛନ୍ତି ମୋ ପାଖରେ ନିଷ୍ଠା ନାହିଁ, ତାହେଲେ ମୁଁ ବୁଝିଗଲିଣି ସେ କୋଉ କଥା କହୁଛନ୍ତି, କୋଉ ନିଷ୍ଠାଟା ମୋ ପାଖରେ ନାହିଁ।
ନାଇଁ, ଆପଣଙ୍କ ପାଖରେ ନିଷ୍ଠା ନାହିଁ କି ଆପଣଙ୍କ ଗାୟକୀଠୁ ଆଉ ଭଲ ଗାଉଥିବେ ଅନ୍ୟମାନେ।
ଗାୟକ, ଇଏ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଗାୟକ କଥା, ଗାୟକି କେମିତି ଗାଉଛି, ୟା ଭଏସ୍ର ଟିମ୍ବର କ'ଣ, ଥ୍ରୋ ଅଛି କି ନାହିଁ, ପ୍ରେସର ଅଛି କି ନାହିଁ, ସୁର ତାଳ, ଇଏ କଥା ସେମାନେ ନିଷ୍ଠା କଥା କହୁନାହାନ୍ତି।
ଆଉ?
ନା, ସେମାନେ କହୁଛନ୍ତି ଯେ ମୁଁ ତାକୁ ପରିବା ଆଣିବା ନେଇକି ଥରେ କହିଥିଲି, ଆଣିଲାନି।
ମାନେ ତାଙ୍କ
ଇଏ ଗୋଟେ ନିଷ୍ଠା, ମାନେ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ମୁଁ ନିଷ୍ଠା ଦେଖେଇବା କଥା।
ମାନେ ତାଙ୍କ ବ୍ୟକ୍ତିଗତ କାମରେ ସେମାନେ ନିଜେ କରିବା କଥା, ନହେଲେ ଚାକର
3 ମାସ ଧରିକି ତାଙ୍କ ପିଲାକୁ ଯାଇକି ସ୍କୁଲରୁ ରେଗୁଲାର ନେଇକି ଆସୁଥିବି। ଥରେ ମୋ ଗାଡ଼ିରେ ତେଲ ନଥିବ କିମ୍ବା ସାଙ୍ଗ ସାଥିଙ୍କ ଗାଡ଼ି ମାଗିନି, ମୋର ତ ଗାଡ଼ି ଫାଡ଼ି ନାହିଁ, ସାଇକେଲ ନେଇକି ଯାଇଥିବି, ସାଇକେଲ ପଞ୍ଚର ହେଇଯାଇଥିବ, ସେଦିନ ଯାଇପାରିନଥିବି। ଦିନେ କାହିଁକି ଆସିଲାନି, କାଲି ପାଖରୁ ଭାଉଜ ତାଙ୍କ ମିସେସ୍ କହିଦେଇ ତୁ ଆଉ ଆମ ଘରକୁ ଇଏ ସବୁ ନିଷ୍ଠା ସାର୍ ମୋ ପାଖରେ ନାହିଁ।
ଏ କଥାକୁ ନୋଟ୍ କରାଯାଉ ଯେ ବ୍ୟକ୍ତିଗତ କାମ। ଏ କଥା ସତ, ଆପଣ ସତ କହିବେ ବୋଲି କହିଥିଲେ, ଏକଦମ ନିରାଟ ସତ ଏ କଥା।
100ରୁ 80 ଯଦି ମୋତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି, ସମସ୍ତଙ୍କୁ ଯାଇକି ପଚାରନ୍ତୁ ସାଗର କେମିତିକା ପିଲା, କେମିତିକା ଗୀତ ଗାଏ।
ତେବେ ସାଗର ବାବୁ, ଆପଣ ସୁଯୋଗ ପାଇନାହାନ୍ତି ବୋଲି କଥା ନୁହେଁ। ଯାହା ପାଖରେ ଥିବ, ପ୍ରତିଭା ଥିବ, ସେ ପ୍ରତିଭା କୋଉଠି ନା କୋଉଠି ଫୁଟିକି ବାହାରିବ। ତେବେ ଆପଣ ସୁଯୋଗ ପାଇଥିଲେ?
ପାଇଛି।
ଆପଣ କିଛି ସୁଯୋଗ ପାଇଛନ୍ତି, କିନ୍ତୁ ଆପଣ ନିଜକୁ ପ୍ରୁଭ୍ କରିପାରିନାହାନ୍ତି।
ଆଜ୍ଞା।
ଆପଣ ଜଣେ ଅସଫଳ ଗାୟକ।
ନା, ଶୁଣନ୍ତୁ, ସିଏ ଗୋଟେ କଥା କହନ୍ତି ଯେ ସମୟ ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକା କେବେ ଭଗବାନ କାହାକୁ କିଛି ଦେଇନାହାନ୍ତି କି ବି କେହି କିଛି ପାଇନାହାନ୍ତି।
ଆପଣଙ୍କର ସୁଯୋଗ ପାଇବା ବିଷୟରେ ଟିକେ କହିବେ?
ମୁଁ କହୁଛି ପରା ସେ କଥା। ଏଇ ଯେଉଁ ରିସେଣ୍ଟ ଇଲେକ୍ସନ ଗଲା, ଇଲେକ୍ସନ ଟାଇମ୍ରେ ବହୁତ କ୍ୟାସେଟ୍ ହୁଏ। ସେତେବେଳେ ନାମୀ ଦାମୀ ଗାୟକଙ୍କୁ ପଇସା ସେତେ ଦେଇ ହୁଏ ନାହିଁ। 100 ଟଙ୍କା ଲେଖା ଗୋଟେ ଗୀତ ଗାଇଲେ, 100 ଟଙ୍କା, 150 ଟଙ୍କା ଲେଖା ଗୀତ। ଝିଅ ପିଲା ପାଇବେ 200 ଟଙ୍କା, ଆମେ ପୁଅ ପିଲା ଗୁଡ଼ା 150 ଟଙ୍କା ଲେଖା। ଆମେ ଯାଇକି ଷ୍ଟୁଡ଼ିଓରେ ପୁରା ଶୋଇପଡ଼ୁ ସେତେବେଳେ। ସେତେବେଳେ ଯିଏ କମ୍ପ୍ୟୁଟର ଗୋଟେ ରଖିଦେବ, ସିଏ କ୍ୟାସେଟ୍ କମ୍ପାନୀ ହେଇଗଲା, ତିଆରି କରିବ ସିଏ। ଟ୍ରାକ୍ ମେଞ୍ଚେ ଧରି ଆସିବେ, ଖାଲି ବହି ଚିହ୍ନ ଜାଗାରେ ଟୁଲ ଚିହ୍ନ, ମାଛ ଚିହ୍ନ ଜାଗାରେ ଲେମ୍ବୁ ଚିହ୍ନ, କରତ ଚିହ୍ନ ଜାଗାରେ କୁରାଢ଼ୀ ଚିହ୍ନ କରିଦେଲେ ନା, ଅପା ଜାଗାରେ ଭାଇ, ପଦ୍ମାବତୀ ଜାଗାରେ ପୃଥ୍ୱୀରାଜ ଲେଖିଦେଲେ, କ୍ୟାସେଟ୍ ହେଇଗଲା। ତ ସେଇ ଯେଉଁ ଗୀତ ଗାଏ, କିଛି ପଇସା ପାଇକି ମୁଁ ସାର୍ ବଞ୍ଚିବି, ଖାଇବି, ଘର ଭଡ଼ା ଦେଉଛି ଝାଞ୍ଜିରି ମଙ୍ଗଳାରେ।
ନ୍ୟାଚୁରାଲି ଆପଣଙ୍କର ତ ଆଉ ଚାକିରି ବାକିରି କିଛି ନାହିଁ।
କେମିତି ଚଳିବି? ମୋ ସାଙ୍ଗରେ ଯେଉଁ ଦୁଇଟି ପିଲା ଅଛନ୍ତି, ସେ ହୋଟେଲରେ କାମ କରୁଛନ୍ତି, ସେମାନେ ତାଙ୍କର ପଇସା ପାଆନ୍ତି। ମୁଁ ଘର ଭଡ଼ା ନ ଦେଇପାରିଲେ ସେମାନେ କହିବେ, ତୁ ସା ଦାମିକା ଲୋକଟା। ମୋତେ ସେମାନେ ଦାମିକା ବୋଲି କୁହନ୍ତି। ମୁଁ କ୍ୟାସେଟ୍ ଗୀତ ଫିତ ଷ୍ଟୁଡ଼ିଓ ଫୁଡ଼ିଓ ଯାଉଛି, ବଡ଼ ବଡ଼ ଲୋକଙ୍କ ସହିତ ମିଶୁଛି, ତେଣୁ ମୁଁ ବଡ଼। କିନ୍ତୁ ମୋ ପାଖରେ ଖାଇବା ଲାଗି ନାହିଁ ବୋଲି ସେମାନେ ଜାଣିନାହାନ୍ତି। ସିଏ ତ ତାଙ୍କର ପତ୍ର ଉଠଉଥିଲେ ବି ପଇସାଟା ପାଉଛନ୍ତି। ତେଣୁ ମୁଁ ସେଇ ଭରସାରେ ଇଲେକ୍ସନ କାମ କିଛି କଲି। କଣ୍ଟିନ୍ୟୁ 3 ମାସ କାମ କଲା ପରେ ସେଇଠିକି ଜଣେ ବାବୁ କୋଉ ମାନେ କୋଉ ଗୋଟେ ଦଳର କ୍ୟାସେଟ୍ ଫ୍ୟାସେଟ୍ ମେଞ୍ଚେ ନେଇକି ଆସିଥିଲେ। ସେ କହିଲେ, ତୁ ସାଗର ବଢ଼ିଆ ଗାଉଛୁ ରେ, ଗୋଟେ କ୍ୟାସେଟ୍ ମୁଁ କରୁଛି ଏବେ, ଆଉ ତୁ ଚାଲେ ଗାଇବୁ। ସେତେବେଳକୁ ମୁଁ କଣ୍ଟିନ୍ୟୁଅସଲି 18 ଦିନ ହେଲାଣି ଇଲେକ୍ସନ ଗୀତ ଗାଉଛି। ତାମାନେ ମୁଁ ଯଦି ଏଇଟା କହିବା କଥା, ସେମିତି ଏମିତି ଶୁଭୁଛି ମୋ ଭଏସ୍, ମାନେ ଗାଇ ଗାଇ।
ମାନେ ବହୁତ ଗାଇବାରୁ
ଡେଲି ପରା 60ଟା ଲେଖା ଗୀତ ଗାଇଛି। 60ଟା ଗୀତ ଗୋଟେ ଗୋଟେ ଦିନରେ ମୁଁ ଗାଇଛି। ତ ଇଏ ଘଟଣା ପରେ ଯେତେବେଳେ ନେଇକି ସିଏ ମୋତେ ଷ୍ଟୁଡ଼ିଓରେ ଠିଆ କରିଦେଲେ, ବିଏମ୍ ଷ୍ଟୁଡ଼ିଓ, ଶକ୍ତିବାବୁ ବୋଲି ଜଣେ ଅଛନ୍ତି, ସିଏ ତାଙ୍କ ରେକର୍ଡ଼ିଷ୍ଟ, ସମସ୍ତେ ବସିଛନ୍ତି। କହିଲେ, ଟୋକା ଡାକିକି ଆଣିଛି, କ'ଣ ଗାଇବ ଦେଖ କହି ଗୋଟେ ଗୀତ ଦେଲେ। ଗ୍ରାନିୟର ଲଗା ବାଳ ତୋର, ଲିପଷ୍ଟିକ୍ ଲଗା ଓଠ ତୋର, ବାଟରେ ଘାଟରେ କଲେଜ ଛକରେ ସହି ହଉନି ତ ତୋର ଭାଉ, ତୋ ସ୍କୁଟି ଚକା ତଳେ ମୋର ଜାନ ଯାଉ, ଏମିତି କ'ଣ ଗୋଟେ ଗୀତଟେ ମୋତେ କହିଲେ ଗାଅ। ମୁଁ କହିଲି, ସାର୍, ଭଏସଟା ଠିକ୍ ନାହିଁ। ନା, ସବୁ ସିଙ୍ଗର ମାନେ ସେମିତି କହନ୍ତି, ଭଏସ୍ ଠିକ୍ ନାହିଁ, ତମେ କିନ୍ତୁ ଭଲ ଗାଇବ। ଆକ୍ଚୁଆଲି କିନ୍ତୁ ସତରେ ମୋର ଭଏସ୍ ଭଲ ନାହିଁ, ସେ ନିଜେ ବି ଜାଣିଛନ୍ତି।
ଇଲେକ୍ସନ ଯୋଗୁଁ।
18 ଦିନ ହେଲାଣି ଗୋଟେ ପିଲା ଗାଉଛି ନା, ସେ ଇଲେକ୍ସନ ଆହୁରି 4 ଦିନ ଥାଏ, କ୍ୟାସେଟ୍ କାମ ବି ଚାଲିଛି। ମତେ ଗଲେ, ମୁଁ ଗାଇଲି, ଗ୍ରାନିୟର ଲଗା ବାଳ ତୋର, ଲିପଷ୍ଟିକ୍ ଲଗା, ଏମିତି କେତେବେଳେ କହିଲି।
ତମର କଣ ଗଳା ଆଉ ଅବସ୍ଥାରେ ନଥିଲା?
ନଳା ବୋଲି କୁହନ୍ତୁ ସେତେବେଳେ। ସେମାନେ କହିଲେ, ହଁ, ଭଲ ଗାଉଛୁ ଯେ, ତମ ସୁର ଫୁର ଠିକ୍ ଅଛି, ଆଚ୍ଛା ତମେ ଆଜି ଯାଅ, ପରେ ଡାକିବା କହିକି ସେଇଠି ଯେଉଁ ଷ୍ଟୁଡ଼ିଓରେ ସାତ ଆଠ ଜଣ ଥିଲେ, ପୁରା ଫାଇନାଲି ଡିକ୍ଲେୟାର କରିଦେଲେ ଯେ ଇଏ ତା ଜୀବନ ଯିବ ଗୀତ ଗାଇପାରିବନି।
ମାନେ ଆଉ ବି ସୁଯୋଗ ଆପଣ ପାଇଥିବେ, ଆପଣ ଗୋଟେ କ୍ୟାସେଟ୍ କ'ଣ କରିବା ପାଇଁ ଗୋଟେ।
ହଁ, ମୁଁ ଗୋଟେ କ୍ୟାସେଟ୍, ହଁ, ସେଟା ଗୋଟେ କଥା।
ଯୋଉଥିରେ ଆପଣ ନିଜେ ପ୍ରଯୋଜକ।
ଆଉ ଥରେ ଆମର ଗୋଟେ ରାଜକନିକାରେ ଗୋଟେ ହଉଥିଲା ମେଲୋଡି ପ୍ରୋଗ୍ରାମ। ମୁଁ ମେଲୋଡି ଫେଲୋଡି ଯାଇ ଗାଉଛି, ଆଉ ବଞ୍ଚିମି ସାର୍ କେମିତି? ମେଲୋଡି ଫେଲୋଡି ସେ ଗାଇବା ଭିତରେ ସେଠି ଯିଏ ବାବୁ ନେଇକି ଯାଇଥିଲେ, ତାଙ୍କର ଗୋଟେ ବଡ଼ ବିଲ୍ଡର ସଂସ୍ଥା ଅଛି ଭୁବନେଶ୍ୱରରେ। ସିଏ କହିଲେ, ତୁ ତ ବଢ଼ିଆ ଗାଉଛୁ, ଗୋଟେ କ୍ୟାସେଟ୍ କରିଦେବା। ଆଉ ମୁଁ କହିଲି, ସାର୍ ହଉ ସାର୍। କେବଳ ତାଙ୍କ ପାଦ ଦୁଇଟା ସେତେବେଳେ ମୋତେ ଦେଖାଗଲା, ଆଉ କିଛି ଦେଖାଗଲାନି। ମାନେ 6 ବର୍ଷ ପରେ ଜଣେ ମୋତେ କହିଲା, କେବଳ ତା ଗୋଡ଼ ଦୁଇଟା ଦେଖାଗଲା।
ମୋତେ ଡାଇରେକ୍ଟ ଶିବଲିଙ୍ଗ ଦୁଇଟା ମୋତେ ଏମିତି ଲାଗିଲା, ତାଙ୍କ ଗୋଡ଼ ଦୁଇଟା ଭଗବାନ ଡାଇରେକ୍ଟ। ନା କ'ଣ ନା ତୁ ଗାଇବୁ ଚାରିଟା ଗୀତ, ତାଙ୍କର କିଏ ଗୋଟେ ଭଉଣୀ ହିସାବରେ ହବ, ସିଏ ଗାଇବ ଚାରିଟା ଗୀତ। କହିଲେ 40,000 ଟଙ୍କା ଖର୍ଚ୍ଚ ହେବ, ତୋ ପାଇଁ ମୁଁ ରିସ୍କ ନେଉଛି, ତେଣୁ ତୁ ବି 20,000 ଟଙ୍କା ଦେ। ମୁଁ କହିଲି ହଉ, ମୋ ପାଇଁ ଗୋଟେ ଲୋକ ଯେତେବେଳେ ପ୍ରଥମ ଥର ପାଇଁ କରିଛି, 20,000 ଟଙ୍କା ମାର ବୋଲି ବାପା ଗୋଡ଼ା ତଳେ କାନ୍ଦି ବୋବେଇକି ମୋତେ ଗାଡ଼ି କିଣିବି ବୋଲି କହିଥିଲି, ସେଇ ପଇସାଟା ଆଣି ତାଙ୍କୁ ଦେଇଦେଲି। କ୍ୟାସେଟ୍ଟେ କରିଦେଲେ, ଗାଇଲି ଚମତ୍କାର ସାର୍, ବିଦ୍ୟାରଣ। ମାନେ ସେ କ୍ୟାସେଟ୍ ଯଦି ବାଜିଥାନ୍ତା ବୋମା ଭଳିଆ ଫାଟିଥାନ୍ତା।
ମାନେ ସେଟା କ'ଣ ରିଲିଜ ହେଲାନି?
କହୁଛି ପରା, ଗୀତ ରେକର୍ଡ଼ିଂ ସରିଗଲା, ଗାଇଦେଲେ। ତାପରେ ସେ ଝିଅ ଆଉ କିଏ ଦୁଇଟା ତିନିଟା ଖଣ୍ଡେ ନୂଆ ଝିଅଙ୍କୁ ଆଣିଲେ, କହିଲେ ଏଇମାନେ ହିରୋଇନ୍ ହେବେ କହିକି ତାଙ୍କୁ ଗଲେ ପୁରୀ ସୁଟିଂ ପାଇଁ।
ମାନେ ହିରୋଇନ ସାଙ୍ଗରେ କ୍ୟାସେଟର କ'ଣ
ଭିଡ଼ିଓ କରିବେ ନା ତାକୁ, ନା ଟିଭିରେ ବାଜିବ କେମିତି?
ଓହୋ, ତାର ଭିଡ଼ିଓ।
ସେଇ ଯୋଉ ବିଲ୍ଡର ବାବୁ, ସେ ତାଙ୍କ ଭଉଣୀ ହିସାବରେ ଯିଏ ହବ, ସେ ଯୋଉ ଗାୟକ ଝିଅ ଗୀତ ଗାଇଥିଲା, ତାକୁ ଆଉ ଚାରିଟି ଖଣ୍ଡେ ଝିଅକୁ ଧରିକି ପୁରୀ ଗଲେ ସୁଟିଂ କରିବା ନାଗି। ଏଇଟା ଗଲା ବର୍ଷ ମାର୍ଚ୍ଚ 17 ତାରିଖ, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି।
ମାନେ
ତାପର ପାଖରୁ 15 ଦିନ ଖଣ୍ଡେ ମୁଁ ପେପର ପଢ଼ିଲି, କାଳେ ପୁରୀ ସମୁଦ୍ରରେ ବୁଡ଼ିକି ମରିଗଲି। ନା ଟୋଟାଲ ଯାଇଥିବେ ସୁଟିଂ ଫୁଟିଂ, ପାଣି ଟାଣି ନେଇଥିବ, ଢେଉ ଆସୁଛି।
ଆଜିକାଲି ତ ସମୁଦ୍ରରେ ବହୁତ ଅସୁବିଧା।
ତାପରେ ବୁଝୁ ବୁଝୁ ଜଣା ପଡ଼ିଲା ଯେ ସେ ପୁରୀ ସମୁଦ୍ର ନୁହଁ, ସେ ପ୍ରଡ୍ୟୁସର ଆଉ ଗୋଟେ କୋଉ ସମୁଦ୍ରରେ ବୁଡ଼ି ଯାଇଛନ୍ତି। ହଜି ଯାଉ ସୁର ପଛେ, ହଜି ଯାଉ ତାଳ ଲୟ, ତଥାପି ମୁଁ ଗାଉଥିବି, ମାନିବିନି ପରାଜୟ। ହଜି ଯାଉ ସୁର ପଛେ, ହଜି ଯାଉ ତାଳ ଲୟ।
ସାଗର ବାବୁ।
ଆଜ୍ଞା।
ସାଗର ବାବୁ, ଆପଣ ଖୁବ ଭଲ ଗାଉଛନ୍ତି।
ଆଜ୍ଞା।
ତେବେ ଆପଣ ଗୋଟେ ସୁଯୋଗ ପାଇଥିଲେ, ସୁଯୋଗ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇପାରିଲାନି, ଆପଣ ଗଳା ବସି ଯାଇଥିଲା ଏବଂ ଗୋଟେ କାହା ହାବୁଡ଼ରେ ପଡ଼ିଗଲେ ଆପଣ, ଯିଏକି କ୍ୟାସେଟ୍ ପାଇଁ ଆପଣଙ୍କଠୁ କିଛି ପଇସା ଅଯଥାରେ ଅର୍ଥଶ୍ରାନ୍ତ କରେଇଦେଲା।
ନା ସାର୍, ମଝିରେ ଗୋଟେ ଟାଇମ୍ ଆସିଲା, ଏଇ 7 ବର୍ଷ ଷ୍ଟ୍ରଗଲ୍ ଭିତରେ ମୁଁ ଗୋଟେ ଦେଖିଛି, ଗୋଟେ ସମୟରେ ଯିଏ 10,000 ଦେଲା ସେ ଗାୟକ, ଯିଏ 5,000 ଦେବ ସେ ହିରୋ। 5,000 ଟଙ୍କା ଦେବ, ଭୁବନେଶ୍ୱରରେ ସୁଟିଂ ହେବ ନୂଆ ଝିଅଙ୍କ ସହିତ ହିରୋ ମାନଙ୍କର। 10,000 ଟଙ୍କା ଦେବ, ପୁରୀରେ ହେବ, ଦାମିକା ହିରୋଇନ୍, ସମୁଦ୍ର କୂଳ ପାଣିରେ ତାକୁ ଗୋଡ଼େଇ ଘାଣ୍ଟି ଦେବ, ଦୁଇଥର ଗଡ଼ିଯିବ, ଏମିତି କ'ଣ। ମାନେ ସିଙ୍ଗର ଗୁଡ଼ାକୁ ଆମକୁ ସେମିତି କଲେ, ଦୁଇଟା ଗୀତ ଗାଇବୁ 10,000, ତିନିଟା ଗୀତ ଗାଇବୁ 15,000, ଏମିତି ବି କରିଛନ୍ତି।
କିନ୍ତୁ ଆପଣ ଯେଉଁ କହୁଛନ୍ତି 7 ବର୍ଷ, 7 ବର୍ଷ କ'ଣ, 5 ବର୍ଷ ପୂର୍ବରୁ ହଜାର ହଜାର କ୍ୟାସେଟ୍ ହଉଥିଲା, କ୍ୟାସେଟ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଖୁବ ଭଲ ଥିଲା।
ଆଜ୍ଞା।
ସେତେବେଳେ କ'ଣ ଆପଣଙ୍କୁ କୋଉଠି ବି ସୁଯୋଗ ମିଳିଲାନି?
ନା ସାର୍, ମୁଁ କ'ଣ, ମୁଁ ଗୋଟେ ଭାରି ଅଖାଡ଼ୁଆ କଥା ପରିସ୍ଥିତିରେ ଥିଲି ସେତେବେଳେ। ମୁଁ ଗୋଟେ ହିନ୍ଦୁସ୍ତାନୀରେ ପାସ୍ ଆଉଟ୍ ପିଲା ମୁଁ, ତେଣୁ ମୁଁ ଏଇ ଯେଉଁ ଭାରି ଖତରନାକ ଗୀତ ଗୁଡ଼ା ଗାଇବା ଲାଗି ମୋତେ ଇଚ୍ଛା ହେଲା ନାହିଁ ସେତେବେଳେ। ତେଣୁ ଯେଉଁମାନେ ଭଲ କ୍ୱାଲିଟିର ଗୀତ କରୁଥିଲେ ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଗଲାବେଳକୁ ଅଲରେଡ଼ି ସିଙ୍ଗର ମାନେ ସେଠି ବସିଥିବେ ଯାଇକି। ମାନେ ସେଠି ତାଙ୍କ ଭାଗବାଟ ହେଇଯାଇଥିବ ଅଲରେଡ଼ି, ଏଇଟା ଇଏ ଗାଇବ, ସେଇଟା ସିଏ ଗାଇବ। ଗୀତ କଲାବେଳୁ ସେମାନେ ଏଇଟା ଉଦିତ ନାରାୟଣ, ଏଇଟା ବିଭୁ କିଶୋର, ଏଇଟା କୁମାର ବାପି, ଆଉ ଏଇଟା ଗାଇବେ ପଙ୍କଜ ଜାଲ, ଏଇଟା ଗାଇବେ ପମି, ଏଇଟା ଶୈଳଭାମା, ଏଇଟା ତପୁ ମିଶ୍ର। ଆଉ ମୁଁ କେଉଁଠି? ମୁଁ ତ ଆଉ ବାଟ ପାଉନି। ତା ଭିତରେ ଆଠଟା ଗୀତ ଆଠ ଜଣଙ୍କୁ ଦେଇ ଦେଇଛନ୍ତି। ଯେଉଁ ନୂଆ ଲୋକ ଆସିଲେ, ସିଏ ତାଙ୍କର ପଇସା ଧରିକି, ସିଙ୍ଗର ଧରିକି ଆସିଲେ। ଯଦି ବି କିଏ କିଏ ଲୋକଙ୍କୁ ଯାଇ ମୁଁ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରକୁ କହିଲି, ସାର୍ ମୋତେ ଗୋଟେ ଦିଅନ୍ତୁ। ନା ରେ ବାପାରେ, ସିଏ ପ୍ରଡ୍ୟୁସରଟା ଖର୍ଚ୍ଚ କରୁଛି ତ ବେଶୀ ପଇସା, ସିଏ ତ କହୁଛି ମୁଁ ପଇସା ଦେଇକି ନେବି, ତୋତେ କାହିଁକି ନେବି କହିଲି। ଷ୍ଟୁଡ଼ିଓ ଘଣ୍ଟାକୁ 500 ଟଙ୍କା, ଆଉ ସେ ଗୋଟେ ପ୍ରଫେସନାଲ ସିଙ୍ଗରକୁ ଡାକିବୁ, ସେ ଘଣ୍ଟାକରେ ଗାଇ ଦେଇକି ପଳେଇବ। ତମକୁ ନୂଆ ପିଲା ଦେବି, ତମେ ଷ୍ଟୁଡ଼ିଓ କ'ଣ ଜାଣିନ, ଗୋଟେ ଗୋଟେ ଗୀତକୁ 4 ଘଣ୍ଟା ଗାଇବ, 4 ଘଣ୍ଟା ଗାଇଲେ ତ 2000 ଟଙ୍କା ତାର ପଳେଇଲାଣି। ତୁ 1500 ଟଙ୍କା ଦେଇ ସେ ଗୋଟେ ପ୍ରଫେସନାଲ ସିଙ୍ଗରକୁ ନେବନି କାହିଁକି, ତମକୁ କାହିଁ ନେବ? ଏମିତି ବୁଝେଇଲେ। ସେ ଟାଇମଟା ପଳେଇଲା।
ନାଇଁ,
ମୋ ଆଖି ଲୁହରେ ଆଲବମ୍ ଇଣ୍ଡଷ୍ଟ୍ରି ବୁଡ଼ିଗଲା ଟୋଟାଲି, ଆଉ ଗୀତ ହଉନାହିଁ।
ମାନେ ଆପଣଙ୍କ ଆଖି ଲୁହରେ?
ଆଉ କ'ଣ?
ଆପଣ କିନ୍ତୁ ସେତେବେଳେ
ମୁଁ କ'ଣ ଏକୁଟିଆ? ମୋ ସାଗର ଦାସ ଭଳିଆ ଆହୁରି 100 ଏଇଠି ଥିବେ ନା ଆଉ ଷ୍ଟ୍ରଗଲ କରୁଥିବେ ଆଉ।
ଆପଣ ଆପଣ ସେତେବେଳେ ଆପଣ ଝାଞ୍ଜିର ମଙ୍ଗଳାରେ ଯୋଉ ଚା ଦୋକାନରେ, ମନ୍ଦିର ସାମ୍ନା ଚା ଦୋକାନରେ ଚା ପିଅନ୍ତି, ସେତେବେଳେ ଆପଣ ବହୁତ ଅଭିଯୋଗ କରିଥିଲେ ଯେ ଏବେ ସବୁ ଧରାଧରି ସିଙ୍ଗର ଅଛନ୍ତି ବୋଲି, ଏମିତି ଅଭିଯୋଗ କରିଥିଲେ।
ଆଚ୍ଛା, ସେଇଟା କ'ଣ କହିବେ? ମୁଁ ନା ନା, ସେଇ ଯେଉଁ ଆଲବମ୍ ସମୟରେ ମୁଁ ସେ କଥା ଟିକେ କହୁଥିଲି, କିନ୍ତୁ ଏବେ ମୁଁ ସେ କଥାଟା ଆଉ କହୁନି। ଏବେ ମୁଁ ବୁଝିଗଲିଣି କ'ଣ।
ଏବେ କହୁନାହାନ୍ତି କାହିଁକି?
ଏବେ ମୁଁ ଯେଉଁମାନଙ୍କୁ ଭାବୁଥିଲି ଯେ ସେମାନେ ବହୁତ ଗୀତ ଗାଉଛନ୍ତି ବୋଧେ, ମ୍ୟୁଜିକ୍ ଡିରେକ୍ଟର ଫ୍ୟୁଜିକ୍ ଡିରେକ୍ଟର କହୁଥିବେ, ଯାହା ଯେଉଁ ଆମ ଓଡ଼ିଶାରେ ଭଲ ଭଲ ସିଙ୍ଗର ପାଞ୍ଚ ଜଣଙ୍କ ନାଁ କହିଲେ, ବିଭୁ କିଶୋର, କୁମାର ବାପି, ପଙ୍କଜ ଜାଲ, ସୁଭାଶିଷ ମହାକୁଡ଼, ଏସବୁ।
ମୋ ନାଁରେ ଜଣେ ସିଙ୍ଗର ଅଛନ୍ତି, ଶକ୍ତି ମିଶ୍ର ବୋଧେ।
ଶକ୍ତି ମିଶ୍ର, ହଁ।
ବହୁତ ଭଲ ଗାଆନ୍ତି।
ମାନେ ସେ କେଡ଼େ କ'ଣ କ'ଣ ଗୀତ ସେମାନେ ଗାଇଛନ୍ତି। ମୁଁ ସେତେବେଳେ ଭାବୁଥିଲି ଏମାନେ ସବୁ କ୍ୟାସେଟରେ ଗାଉଛନ୍ତି ବୋଧେ, ଇଏ ଧରିଧାରିକିରି ଗାଉଛନ୍ତି।
ସେ ପ୍ରକୃତରେ ଧରାଧରି କରୁନାହାନ୍ତି।
ନା, ସେମାନେ ଭଲ ଗାଉଥିଲେ ବୋଲି ତାଙ୍କୁ ନେଲେ, ନା ଥିଲା ତାଙ୍କୁ ନେଇଗଲେ। ଏବେ ଆହୁରି ପରିସ୍ଥିତି ଖରାପ।
ମାନେ?
ଏବେ ଇଏ ଯୋଉ କ୍ୟାସେଟ ଗୁଡ଼ା ସିନା ବନ୍ଦ ହେଇଗଲା, କିନ୍ତୁ ସିନେମା ବର୍ତ୍ତମାନ ଆଲବମକୁ ବଳିଗଲାଣି।
ହଁ, ସିନେମା ସଂଖ୍ୟା ବଢିଛି, ସେଥିରେ ବି ତ ଗୀତ ଅଛି।
ଏମାନଙ୍କୁ ନେଉନାହାନ୍ତି ବର୍ତ୍ତମାନ। ଏମାନେ ବି ଷ୍ଟ୍ରଗଲ କଲେଣି ବର୍ତ୍ତମାନ ପରିସ୍ଥିତି। ବର୍ତ୍ତମାନ କୁମାର ବାପି, ବିଭୁ କିଶୋର ଏମାନେ ବି ଓଡ଼ିଆ ଗୀତଟେ ଗାଇବା ନେଇ ଷ୍ଟ୍ରଗଲ କରୁଛନ୍ତି। ସମସ୍ତେ ଏଇନା ବମ୍ବେକୁ ପଳେଇଛନ୍ତି।
ମାନେ ବମ୍ବେ ବାଲା କ'ଣ ଭଲ ଗାଉଛନ୍ତି?
ସେଇଟା ଆପଣ କହୁନାହାନ୍ତି। ମାନେ ସିଏ ସାର୍ ଗୋଟେ ଆଉ ଗୋଟେ କହୁଛି ସାର୍, କଥା ଶୁଣନ୍ତୁ।
କଣ ୟା ଭିତର କଥା?
20 ବର୍ଷ ତଳେ ଯୋଉ ସିଙ୍ଗର ମାନେ ସେତେବେଳେ ହିନ୍ଦୀରେ ଭଲ ଗୀତ ଗାଇଥିଲେ, ସେମାନେ ବର୍ତ୍ତମାନ ସେଠି ରିଜେକ୍ଟ, ମାନେ ସେଠି ଆଉ ତାଙ୍କୁ ନେଉନାହାନ୍ତି। ନୂଆ ପିଢ଼ି ଗୋଟେ ପଳେଇ ଆଇଲାଣି।
ସେଠିକାର ସେକେଣ୍ଡ ହ୍ୟାଣ୍ଡ ମାଲକୁ ଏମାନେ ବର୍ତ୍ତମାନ ଅପୂର୍ବ କହିକି ଟେକି ଧରିଛନ୍ତି। ଯେଉଁଗୁଡ଼ାଙ୍କର ସୁର ଲାଗୁନାହିଁ, ଉପର ସ୍କେଲର ଜି ସାର୍ପ, ଏଫ୍ ସାର୍ପ ଗୋଟେ ନୋଟ୍ ଛୁଇଁବାର ଥିବ, ସେମାନେ ଛୁଇଁବେନି। ନା ନା, ଇଏ ମେ ନେଇ ଗା ସକ୍ତା। ତମେ ସିଙ୍ଗର ତ ଗାଇବ ନା, ସେ ନୋଟ୍ ତାଙ୍କର ଆଉ ଯାଉନାହିଁ। ଚିଆରକୁ ମୁଠେଇକି, ଫାଇଟିଂ କରିକି, କୁନ୍ଥେଇକି, ଦାବୁଡ଼ିକି ଗାଉଛନ୍ତି, ସୁର ଲାଗୁନି, ଫଟା ଚିରିକି ଭଏସ। ସେଇମାନେ ଅପୂର୍ବ ଏଇଠି ମାନେ ବେଷ୍ଟ ସିଙ୍ଗର 2011ରେ ମୋତେ ଲାଗିଲା। ମୁଁ ଏବେ ଦୁଇ ତିନିଟା ଆୱାର୍ଡ଼ ସେରିମନି ବି ଯାଉଛି, ସବୁଆଡ଼େ ତ ବୁଲୁଛି। ଆଉ କ'ଣ, ବମ୍ବେ ସିଙ୍ଗର, ବେଷ୍ଟ ସିଙ୍ଗର ବମ୍ବେ, ମାନେ ଇଏ ପରିସ୍ଥିତି ବି ଆସିଲାଣି। ତେଣୁ ମୁଁ ଆଉ କାହିଁ କହିବି କିଏ ଧରାଧରି କରି ଗାଉଛି।
ବଡ଼ ଦୁଃଖର କଥା, ଏତେ ଦିନ ଷ୍ଟ୍ରଗଲ୍ କଲା ପରେ ଆପଣଙ୍କ ବାପା ମା, ଆପଣଙ୍କ ପରିବାରର ଅତି ନିକଟତମ ବନ୍ଧୁ କିଛି କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ପାଖରେ ସଙ୍ଗୀତ କଳା କେତେ ଅଛି ଜଣା ନାହିଁ, କିନ୍ତୁ ଆପଣଙ୍କ ପାଖରେ ବଞ୍ଚିବାର କଳା ନାହିଁ। ଆପଣଙ୍କ ବାପା ମା କହିଛନ୍ତି ଆପଣ ଆପଣଙ୍କ ଜୀବନରେ ଫେଲ୍, ରୋଜଗାର କରିପାରୁନାହାନ୍ତି, ବାହା ହେଇପାରୁନାହାନ୍ତି। ଗାଁରେ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଥିବା ଲୋକଟିଏ ସିଏ ମଧ୍ୟ ତା ସଂସାର ଚଳାଉଛି। ତାପରେ ବି ଆପଣ କହିବେ ଯେ ଆପଣ ଗୋଟେ ସଫଳ ହେବେ ବା ଏଇ ନିଶାରେ ଆପଣ ଆହୁରି ଧାଇଁବେ?
ସ୍ୱପ୍ନକୁ ନେଇକି ବଞ୍ଚିଛି ମୁଁ, ଆଉ କ'ଣଟେ କରିପାରିବି? ବାପା ମା କହୁଛନ୍ତି ବି ଠିକ୍ କଥା। ଯେଉଁ ପିଲା 7 ବର୍ଷ ହେଲାଣି 7ଟା ଗୀତ ଗାଇପାରୁନି ଏପର୍ଯ୍ୟନ୍ତ ଆମ କାନକୁ ବାଜିଲା ଭଳିଆ, ତାମାନେ ତ ଆମ ଗାଁରେ ଯିଏ ବ୍ରାସ୍ ବ୍ୟାଣ୍ଡରେ ଯିଏ ଗୀତ ଗାଉଛନ୍ତି ସେ ତାଠାରୁ ବେଟର୍। ସିଏ ତ ଗୋଟେ ରାତି ଗଲେ 700 ଟଙ୍କା, 800 ଟଙ୍କା ଆଣୁଛନ୍ତି। ମେଲୋଡ଼ି ବାଲାଙ୍କ ପାଖକୁ ଯାଉଛି, ସେଠି ବି ବେପାର ନାହିଁ।
ଆପଣ ଏବେ ଚଳୁଛନ୍ତି କେମିତି? ମାନେ ଆପଣଙ୍କ ରୋଜଗାର କୋଉଠୁ ଆସୁଛି?
ମେଲୋଡ଼ି ଫେଲୋଡ଼ିରେ ଗାଉଛି, ଏଇଆ କରିବି ଆଉ କ'ଣ। ଏଇ ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ କ୍ୟାସେଟ୍ ଗାଇ, ଆଉ ବେଳେବେଳେ ଏଇ ଯେଉଁ ସବୁ ଡକୁମେଣ୍ଟାରୀ, ମଶା, DDT, ପାଇଖାନା। ଏବେ ଗୋଟେ ଗୀତ ଗାଇଲି, ଯୋଉ ଘରେ ପରା ପାଇଖାନା ନାହିଁ, ଝିଅ ମୁଁ ତ ଦେବି ନାହିଁ ସଙ୍ଗାତରେ, ଏମିତି ଗୀତ। ସେଗୁଡ଼ା 300 ଟଙ୍କା, 150 ଟଙ୍କା। ଗୋଟେ ଗୋଟେ କହୁଛନ୍ତି ଷ୍ଟୁଡ଼ିଓରେ ଗାଇଲୁ ସେଇଟା ଭାଗ୍ୟ, 20 ଟଙ୍କା ନେଇକି ଅଟୋ ଭଡ଼ା ପଳା, ଇଏ କଥା ବି କରୁଛନ୍ତି।
ତେବେ ଜଣେ ମହାନ ବ୍ୟକ୍ତି କହିଥିଲେ, ସ୍ୱପ୍ନ ସେଇଟା ନୁହଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ସେଇଟା ଯାହା ଆପଣଙ୍କୁ ଶୁଏଇ ଦିଏ ନା।
ମୋତେ ଶୋଇ ଦଉନି ସାର୍।
ଆପଣ 7 ବର୍ଷ ଅନିଦ୍ରା ରହିଲେଣି।
7 ବର୍ଷ ହେଲାଣି ଶୋଉନାହିଁ ମୁଁ, ସେଇଟା ହେଉଛି ମୋ ସ୍ୱପ୍ନ।
ନା ଆପଣ 7 ବର୍ଷ ଶୋଇ ପଡ଼ିଛନ୍ତି, ନିଜକୁ ନିଜେ ଚିହ୍ନି ପାରୁନାହାନ୍ତି?
ନା, ମୁଁ ଠିକ୍ ଚିହ୍ନିଛି। ଏଠି ସମସ୍ତଙ୍କୁ ଚିହ୍ନିଛି। ଫାଇନାଲି 7 ବର୍ଷ ପରେ ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ମୁଁ ପହଞ୍ଚିଛି। ଏଠି ଗୁଣ ଚିହ୍ନେ ଗୁଣିଆ, ଏଠି ଗୁଣିଆ ସଂଖ୍ୟା କମ୍। ଏଠି ବର୍ତ୍ତମାନ ମାଣିଆ ଚିହ୍ନିବା ଲୋକଙ୍କ ସଂଖ୍ୟା ଅଧିକା। ଯିଏ ପଇସା ଯାହା ପାଖରେ ଅଛି ଖର୍ଚ୍ଚ କରିବେ। ଏଠି କାହିଁ କରିବା ଧଇଁଆ ମଇଁଆ ଓଡ଼ିଆ ସିଙ୍ଗର, ଯିବା ବମ୍ବେରେ ପିଟିବା, ସେଠି ଗାଇବା, ଆସିବା। ଏଡ଼େ ବଡ଼ ପ୍ରୋଜେକ୍ଟ ହେଇକି ଗୋଟେ ମାର୍କେଟକୁ ଯିବ, ସବୁ ବମ୍ବେ ସିଙ୍ଗର। କିଏ କିଏ ନା ଗାଇଛନ୍ତି ମହମ୍ମଦ ଅଜିଜ, ବାବୁଲ ସୁପ୍ରିୟ, ସୁରେଶ ୱାଡ଼କର, ସୋନୁ ନିଗମ, ଏଇଆ କବିତା କୃଷ୍ଣମୂର୍ତ୍ତି, ପାମେଲା ଜୈନ, ଶିବା, ତୁହିନୀ, ମାନେ ସେଇମାନେ ହେଉଛନ୍ତି ଅପୂର୍ବ। ସେଇମାନଙ୍କୁ ନେଇକି ସେମାନେ।
ତେବେ ସାଗର ବାବୁ, ଆପଣଙ୍କୁ ଅଭିଯୁକ୍ତ କରି କାଠଗଡ଼ା ଭିତରକୁ ଆଣିବା ପରେ ଆପଣଙ୍କ ନାଁରେ ଯାହା ଅଭିଯୋଗ ଅଛି ତ ଅଛି, କିନ୍ତୁ ଆପଣଙ୍କ ତରଫରୁ ଆହୁରି ଗୁଡ଼ାଏ ଅଭିଯୋଗ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ, ଯାହା ଆମେ ଜାଣିଲୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଅଭିଯୁକ୍ତଙ୍କର କଥାକୁ ନଜର ଦେଇ ଉଚିତ ବିଚାର ଶୁଣେଇବେ। ଏବଂ ମୋତେ ମଧ୍ୟ ଲାଗୁଛି ବ୍ୟକ୍ତିଗତ ଭାବରେ ଯେ ଆପଣ ଏଥିରେ ଦୋଷୀ ନୁହନ୍ତି, ଆପଣଙ୍କ ପାଖରେ କିଛି କଳା ନିଶ୍ଚୟ ଅଛି, ଯାହା ସାଧାରଣ ଶ୍ରୋତା ଭାବରେ ଆମେ ଆପଣଙ୍କଠୁ ଶୁଣିଛୁ।
ଏବେ 3 ବର୍ଷ ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କ କଣ୍ଟାକ୍ଟରେ ମୁଁ ପୁରା ଅଛି। ସିଏ ମୋତେ କହିଥିଲେ ପୁରା ମାନେ 100% ବି ସିଏ ନେବେ ମୋତେ, ମୁଁ ଜାଣିଛି। କିନ୍ତୁ ଦୁଃଖ କଥା ଯେ 3 ବର୍ଷ ହେଲାଣି ସିଏ ବି କାମ ପାଉନାହାନ୍ତି।
ମାନେ ତାଙ୍କୁ ବି ମ୍ୟୁଜିକ୍
ତାଙ୍କୁ ବି କାମ ମିଳୁନି। ସିଏ ସିନା କାମଟେ ମିଳିଲେ ମୋତେ ନିଅନ୍ତି।
ଶ୍ରୀଯୁକ୍ତ ସାଗର ଦାସ।
ଆଜ୍ଞା, ଯୁକ୍ତ ହେଇନି ସାର୍, ଶ୍ରୀ ସାଗର ଦାସ।
7 ବର୍ଷ ହେଲା ଷ୍ଟ୍ରଗଲ୍ କଲେ ବି ଆପଣ ଚାନ୍ସ ପାଉନାହାନ୍ତି। ପ୍ରତିଭା ଥାଇ ମଧ୍ୟ ଆପଣଙ୍କୁ ସୁଯୋଗ ମିଳୁନି, କିନ୍ତୁ ଆପଣଙ୍କ ପାଖେ ପ୍ରଚଣ୍ଡ ପ୍ରତିଭା ଅଛି, ଯେଉଁଟା ଅଦାଲତ ଅନୁଭବ କରୁଛନ୍ତି। ଆପଣଙ୍କର ନିଷ୍ଠା ନାହିଁ ବୋଲି ଅଭିଯୋଗ ହୁଏ। ଆପଣ ନିଜେ କହିଛନ୍ତି, ଯେହେତୁ ଆପଣ ଚାମଚାଗିରି କରିପାରିନାହାନ୍ତି, ସେଇଥିପାଇଁ ସୁଯୋଗ ପାଇନାହାନ୍ତି। ନିଜେ ଟଙ୍କା ଖର୍ଚ୍ଚ କରିଛନ୍ତି, 20,000 ଟଙ୍କା ଦେଇଛନ୍ତି, କିନ୍ତୁ କ୍ୟାସେଟ୍ ରିଲିଜ୍ ହେଇପାରିନି।
ସେ ପୁରୀ ପୁରୀ ଯାଇକି ଫେରି ନାହାନ୍ତି।
ଆପଣଙ୍କୁ ଏକ୍ସପ୍ଲଏଟ୍ କରାହେଇଛି। ଆପଣ ପ୍ରବଞ୍ଚନାର ଶିକାର ହେଇଛନ୍ତି, କିନ୍ତୁ ଅଦାଲତ ଅନୁଭବ କରୁଛନ୍ତି ଯେ ଶ୍ରୀ ଦାସ ଜଣେ ପ୍ରତିଭାବାନ ଶିଳ୍ପୀ। ସୁଯୋଗ ପାଇବା ବାଟରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଇଛି, କିନ୍ତୁ ଶ୍ରୀ ଦାସ, ଆପଣ ହତୋତ୍ସାହିତ ହୁଅନ୍ତୁ ନାହିଁ। ସାଧନା ଜାରି ରଖନ୍ତୁ, ନିଜର ଆତ୍ମବିଶ୍ୱାସ ଓ ସ୍ୱାଭିମାନ ବଜାୟ ରଖନ୍ତୁ। ନିଶ୍ଚିତ ଦିନେ ସଫଳତା ପାଇବେ ଓ ଆପଣଙ୍କ ସ୍ୱପ୍ନ ସାକାର ହେବ।
ଆପଣଙ୍କ ତୁଣ୍ଡରେ ସରସ୍ୱତୀ ବସନ୍ତୁ ଆଜ୍ଞା।
ଆପଣ ସସମ୍ମାନେ ଅଦାଲତରୁ ଯାଇପାରନ୍ତି ଏବଂ ଆପଣଙ୍କର ସାଧନା ଜାରି ରଖନ୍ତୁ।
ମୁଁ ରଖିବି ସାର୍, ମୁଁ ରଖିବି। 7 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ଖଟିବି, କିନ୍ତୁ ଏଠି ଗାଇକି
ନିଶ୍ଚିତ ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଅଦାଲତ ଏଇଟା ଅନୁଭବ କରୁଛନ୍ତି, କାରଣ ଆପଣଙ୍କ ପାଖେ ପ୍ରତିଭା ରହିଛି। ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।